ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଖା ଆପଣମାନଙ୍କୁ ସ୍ୱାଗତ କରୁଛି ଏ ଶିଖା ପରିଡ଼ା ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜି ଘରେ କ'ଣ ଚାଲିଛି ମୁଁ ଆପଣମାନଙ୍କୁ ଦେଖେଇବି। କେତେ ଦିନ ହେଲା ବ୍ଲଗ୍ କରିନଥିଲି ମୋ ପର୍ସନାଲ୍ ପ୍ରୋବ୍ଲେମ୍ ପାଇଁ, ଆପଣମାନେ ତ ଜାଣିଛନ୍ତି। ଚାଲନ୍ତୁ ଦେଖେଇବି ଏବେ କ'ଣ କ'ଣ ଚାଲିଛି ଘରେ ସବୁ। ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ଇଏ ଏଠି ବସି ସକାଳୁ ସକାଳୁ ଖାଇଲାଣି ରୁଟିକି ଭଜା। ଅନ୍ଧାରୁ ଅନ୍ଧାରୁ ସେ ଗାଧୋଇ ପାଧୋଇ ସାରିକି ଖାଇଲାଣି। ମୁଁ ଟିକେ ଚାହା ପିଇବି, ନାଲି ଚାହା ବନଉଛି। ମୋର ମଝିଆ ଦିଅରଙ୍କର ବାହାଘର ତ 20ରେ। କାଲି ଟିକେ ମାର୍କେଟ କିଣାକିଣି କରିବା ପାଇଁ ଯାଇଥିଲୁ, ସେଥିପାଇଁ ଟିକେ ଦେହ ଭଲ ନାହିଁ, ଥଣ୍ଡା ହେଇଯାଇଛି ଟିକେ। ସେଥିପାଇଁ ଆଜି ସକାଳୁ ନାଲି ଚାହା କରିକି ପିଇବି ବୋଲି ବନଉଛି, କାହିଁକିନା କଥା ବି କହିପାରୁନି, ତଣ୍ଟି ବସିଯାଇଛି, ଥଣ୍ଡା ବହୁତ ଜୋରସେ ହେଇଯାଇଛି। ଦେଖିବା, ଚାହା ପିଇ ସାରିଲା ପରେ କ'ଣ ଖିଆପିଆ କରିବି।
ସିଏ ଗୋଟେ ଏଇଠି ଭିକାରୀ ହେଲା। ତୁ ଘରେ କୁଣିଆ ପୁଅ ଜଡ଼େ ଅଛନ୍ତି, ତୁ ଏଠି ରହିବାକୁ ଇଚ୍ଛା ନୁହଁ, ତୁ ଯାଇକି ତା ଘରେ ବଉଛୁ।
ଚାହା, ନାଲି ଚାହାକୁ ବିସ୍କେଟ, ବ୍ରେଡ଼। ମୁଁ ଏଇଟା ହୁଡ଼ୁମ ମୁଆଁ ଖାଉଛି। ତୁ ଖାଇବୁନି କିଲୋ? ଏଇଥିରୁ ଅଛି ସେଇଠି। ତମେ କ'ଣ କ୍ଷୀର ଚା କରୁଛ?
କ୍ଷୀର ନାଇଁ, ମୁଁ କ୍ଷୀର ତ ବାସନ ଅଛି। କାଲି ଏଇଠି କରିଥିଲେ। ମୋତେ କ୍ଷୀର ଚା କାଇଁ ଭଲ ଲାଗୁନି। କାଲି ଏଇଠି କରିଥିଲେ, କାଇଁ ଟୋଟାଲି ଅଭ୍ୟାସ ହେଇନାହିଁ ମୋର ଅମୁଲ ଚା ନା।
ନାଲି ଚାରେ ଗୁଜୁରାତି ହଙ୍ଗା ପକେଇକି ଖାଇଲେ ଭଲ ଲାଗୁଛି।
ଆମର ଦରକାର ନାହିଁ ତ ଗୁଜୁରାତି।
ଗୁଜୁରାତି ନୁହଁ, ଯୋଉ ଅଦାକୁ।
ମୋର ଅମୁଲ ଟିକେ ଗୋଳେଇଦେଲେ ମୋର ଚଳିବ ଅମୁଲ।
ଅଦାକୁ ଗୋଲମରିଚ
ହଁ, ଖାଇଲେ ହବ ଯେ, ଆଣିକି ରଖିକିରି ଖାଇଲେ ହବ ଯେ ଅଦିନିଆ। ମୁଁ ଯେଉଁଦିନ ଆଜି ରସୁଣ ଟିକେ ଖାଇଦେଇଛି ତ ସେଥିପାଇଁ, ରସୁଣ ଉଷୁମ ପାଣି ସେଥିପାଇଁ। ନହେଲେ ସକାଳୁ ମୁଁ ନାଲି ଚାଟା ପିଇଦିଏ। ସକାଳୁ ନାଲି ଚା ପିଇ ଉପରଓଳିକି ଆଉ କିଏ ଆଇଲେ ଗୋଟେ କ୍ଷୀର ଚା ହେଉଛି, ମାନେ ଗୋଲମରିଚ ଫୋଲମରିଚ ପକେଇକି କଲେ ଭଲ ଲାଗୁଛି। ଗୁଜୁରାତି ପଡ଼ିନି, ଗୁଜୁରାତିଟା ପାଣି।
ଗୁଜୁରାତି ନୁହଁ ଆଉ ଗୋଲମରିଚକୁ ଅଦା। ମୁଁ ବାଦାମକୁ ଖାଇଦେଲି, ତାପରେ ପିଇଦେଲି ହଳଦୀ ପାଣି ଟିକେ।
ହଳଦୀ ପାଣି ମୁଁ କାଲି ପିଇଥିଲି।
ତାପରେ ଚାହା ଟିକେ ପିଇଦେଲି।
ଆଜି ରସୁଣ ଖାଇବି, ଲାଭ କ'ଣ? ହଳଦୀ ପାଣି ପିଇବ, ଘଣ୍ଟେ ପରେ ଯେକୌଣସି ଜିନିଷ ଖାଏ ସେ ଦେଇଛି।
ମୁଁ ତ ପିଇବ ପରାଟେ ପିଇବା କେତେବେଳେ।
ଲାଭ କଣ?
ପିଇଦେଲି, ତାପରେ ଚାହା ଟିକେ ପିଇଦେଲି।
ରୁଟି ଅଛି, ଆଉ ଉପରବେଳା ରୁଟି ହବନି ଆଜି। ଆଉ ଅଟା ଆଜି ଆଣିଥିଲି ଏଠି ଅଟା ଗୋଟେ। ସୋନି କହିବି ଆଗେ ତୁ 500 ଟଙ୍କା ଦିଅ।
ସୋନି ଖାଇସାରିଲେ, ମୁଁ ତ ଏବେ ଦିପଟ ଖାଇବି।
ତୁ 500 ଟଙ୍କା କେତେ ସଉଦା ଆସିଲାଣି ମୋର, ଫେର ପଇସା ରଖିବି ନା ଆଉ।